इस दुनिया में अच्छा फेविकोल जोड़ वाला जोड़ा चाहिए। फ्यूचर ये 5 अंडे सर में फोड़ने हैं।
ହେ ପ୍ରଭୁ, ତୁମ ନାଁ ନେଇ ମୁଣ୍ଡରେ ବାଡ଼ଉଛି 5 ଅଣ୍ଡା, ଏଥର କିନ୍ତୁ ଏମିତି ସ୍ୱାମୀ ଦିଅ ଯେ ମୋ ପଛରେ ଖେଳ ନ କରିବ। ଅର୍ଥାତ୍ ଦୁଇ ଦୁଇଟା ବାହାଘରରେ ବି ଫେଲ୍ ମାରିଥିବା ରାକ୍ଷୀ ସାୱନ୍ତଙ୍କ ମନରେ ଅଛି ସେଇ ଗୋଟିଏ ଭୟ, ସ୍ୱାମୀ କାଳେ ପରକୀୟା ପ୍ରୀତି କରିଦେବ, ଆଉ ସେ ପୁଣି ଯେଉଁ ଏକୁଟିଆ ଥିଲେ ସେମିତି ହେଇଯିବେ।
एक पक्कड़ बाबा है ना, बहुत बड़े, उन्होंने कहा है कि अगर मुझे इस दुनिया में अच्छा फेविकोल जोड़ वाला जोड़ा चाहिए, लाइक हमेशा के लिए एक अच्छा हस्बैंड चाहिए इन फ्यूचर, ये 5 अंडे सर में फोड़ने हैं।
ନିକଟରେ ନିଜ ମାଙ୍କୁ ହରେଇଥିବା ବେଳେ ଗଣମାଧ୍ୟମ ହିଁ ହେଉଛନ୍ତି ତାଙ୍କର ଗୋଟିଏ ପରିବାର, ଯାହାଙ୍କ ଆଗରେ ସେ ହସୁଛନ୍ତି, ନାଚୁଛନ୍ତି ଆଉ ମୁଣ୍ଡରେ ଅଣ୍ଡା ବି ପିଟୁଛନ୍ତି। ତେବେ ନିଜର ଗୋଟିଏ ହିଁ ଦୁଃଖ ତାଙ୍କ ହୃଦୟରେ ଏତେ ବର୍ଷ ହେବ ଚାପି ରଖିଛନ୍ତି, ତାହା ହେଉଛି ସ୍ୱାମୀଟିଏ ନ ପାଇବା। ସଂସାର କରିବା ପାଇଁ ତାଙ୍କର ବି ଇଚ୍ଛା ଅଛି, ହେଲେ ମିଳୁନି ତାଙ୍କୁ ପରଫେକ୍ଟ ହଜବେଣ୍ଡ। ତେବେ ପରଫେକ୍ଟ ହଜବେଣ୍ଡ ତ ଅନେକ ପୃଥିବୀରେ ଖୋଜୁଛନ୍ତି, ହେଲେ ରାକ୍ଷୀ ସାୱନ୍ତ କିନ୍ତୁ ଟିକିଏ ଅଲଗା ଖୋଜୁଛନ୍ତି, ଯାହାଫଳରେ କି ଏପର୍ଯ୍ୟନ୍ତ ଯାଇ କୁଆଁରୀ ହେଇ ଅଛନ୍ତି। ତେବେ ରାକ୍ଷୀ ସାୱନ୍ତଙ୍କର କେବେ ହେବ ସେଇ ଇଚ୍ଛା ପୂର୍ତ୍ତି? 5ଟି ଅଣ୍ଡା ମାଡ଼ ତାଙ୍କ ମୁଣ୍ଡରେ କ'ଣ ସତରେ ବଦଳେଇ ଦେବ ତାଙ୍କର ଭାଗ୍ୟ? ତେବେ ଯଦି ତାଙ୍କ ଭାଗ୍ୟ ବଦଳିଗଲା, ତାହେଲେ ଅନ୍ୟମାନଙ୍କର ବି ଭାଗ୍ୟ ବଦଳି ଯାଇପାରେ।
चलो आगे भी बारी बारी कैमरा भी है।
एक महीने में दूल्हा मिल जाएगा।
देखा और बोल।
अभी अंडे फोड़े हैं। अरे उसने बोला था 2 समोसे भी चाहिए थे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।